ବ୍ଲକ କାର୍ଯ୍ୟାଳୟ ପଟିକରୁ ରାତ୍ର ଜଗୁଆଳିର ମୃତଦେହ ଉଦ୍ଧାର। ତେବେ ମୃତକ ବୁଧୁ ସିଂ ଦୀର୍ଘ ବର୍ଷ ଧରି ରାତ୍ର ଜଗୁଆଳି ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ପ୍ରତିଦିନ ଭଳି ଗତକାଲି ସନ୍ଧ୍ୟାରେ ମଧ୍ୟ ଠିକ୍ ସମୟରେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ରାତ୍ର ଜଗୁଆଳି ବୁଧୁ ସିଂ କିନ୍ତୁ ଆଜି ସକାଳ ସମୟରେ ଅଫିସର ଗ୍ରିଲ୍ ଖୋଲାଥିବା ବେଳେ ଗ୍ରିଲ୍ ପାଖ ପୋଟିକରେ ପଡ଼ି ରହିଥିଲା ତାଙ୍କର ମୃତଦେହ। ପରେ ବେତନଟୀ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ବିଡିଓଙ୍କ ସହିତ ବେତନଟୀ ପୋଲିସ ଖବର ପାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ବେତନଟୀ ପୋଲିସ ମୃତ ବୁଧୁ ସିଂଙ୍କର ଶବକୁ ଜବତ କରି ତଦନ୍ତ ଚଳାଇବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେତନଟୀ ପୋଲିସ ସୂଚନା ଦେଇଛି।
Debadatta Tiari, vice chairman, Betnoti block.
କ'ଣ ହେଇଛି ଆପଣଙ୍କର ସେଇ ପଟିକରେ ଯେଉଁ ନାଇଟ୍ ୱାଚର ପଡ଼ିଯାଇଛନ୍ତି, କ'ଣ କହିବେ ତାକୁ?
ନା, ସେଟା ତ ଆମେ ଜାଣିନେ। ଆମେ ସକାଳୁ ଖବର ପାଇକି ଆସିକି ଦେଖିଲା ବେଳକୁ ସେ ତ ପଡ଼ିଛନ୍ତି ପଟିକ ପାଖରେ, ଡେଥ୍ ହେଇଯାଇଛି। ଆଉ CC camera check କଲା ବେଳକୁ ଦେଖିଲେ 3:44 ବେଳେ ସେ ବାହାରକୁ ବାହାରିଛନ୍ତି। ତାପରେ ତ ଆଉ CC camera footage ନାହିଁ। ଆଗକୁ ପୋଲିସ ଇନଭେଷ୍ଟିଗେସନ୍ କରୁଛୁ, ଦେଖାଯାଉ କ'ଣ ହେଉଛି, ରହସ୍ୟ ମୃତ୍ୟୁ କି ନର୍ମାଲ ମୃତ୍ୟୁ।
ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।